ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ, ଆଜିର ଭିଡିଓଟି ଆମେ ବନଉଛେ ସେଇ ଇନଷ୍ଟାଗ୍ରାମର ବାଳ ସାଇରି, ଯାହାକୁ ଆପଣ ଶୁଣିଲେ କରିପାରନ୍ତି ରକ୍ତର ବାନ୍ତି ଆଉ କାନ ତମର ହେଇପାରେ ଖରାପ, ଯାହାକୁ ନାଁ ଦିଆଯାଇଛି ମାନେ ଆମ ଚ୍ୟାନେଲରେ ସାଇରିର ଜୁଆର ଭାଙ୍ଗେ ବନ୍ଧ ବାଡ଼। ତମେ କଣ ଭାବିଲ ବରିଆକର? ନା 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 ନା।
Naughty, naughty, you teasing me, you naughty, naughty.
ଏଇ ଲଜିକଲେସ୍, ଗାଣ୍ଡି ମୁଣ୍ଡ ନଥିବା ସାଇରି କହୁଥିବା ପ୍ରାଣୀମାନଙ୍କୁ ଆପଣମାନେ ପାଇପାରିବେ ଓଡ଼ିଶାର ବିଭିନ୍ନ ପ୍ରକାର କୋଣ ଅନୁକୋଣରେ, ଯେମିତି କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ। ଆଉ ମୁଁ କ'ଣ ଏମିତି ସବୁ ଜିଲ୍ଲାର ନାଁ କହିବି ନା କ'ଣ? ମୁଁ ଯଦି ଏତେ ପାଠ ଜାଣିଥାନ୍ତି, ୟୁଟ୍ୟୁବ ଭିଡ଼ିଓ କରିଥାନ୍ତି। ମୁଁ ଆଗରୁ ଏଇ ପ୍ରାଣୀମାନଙ୍କୁ ଜଣ ଜଣ କରି ରୋଷ୍ଟ କରୁଥିଲି, ଯେମିତିକି ମିଷ୍ଟର ରାଉତ, ମିସ୍ ଅଶ୍ୱିନୀ ଆଉ ସେଲିନା, ବର୍ଷା ସାହୁ। କିନ୍ତୁ ଆଙ୍କୁ ଯଦି ମୁଁ ଏମିତି ଜଣ ଜଣ କରି ରୋଷ୍ଟ କରିବି, ମୁଁ ବୁଢ଼ା ହେଇଯାଇଥିବି। ଏମାନେ ଓଡ଼ିଶାରେ ଏତେ ପରିମାଣରେ ଅଛନ୍ତି, ଯେମିତି ମୋ ତଳ ବାଳ, ମାନେ ମୋ ଗୋଡ଼ ବାଳ କଥା କହୁଛି। ଆରେ, ମିଛରେ ଭାବୁଛି?
झूठ बोलो, बार बार झूठ बोलो।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମୁଁ ଆଜି ଶପଥ କରୁଛି, ଗଙ୍ଗା ପୁତ୍ର ଭୀଷ୍ମ, ଓ ସସରିଆ ମହାଭାରତ ଆଡ଼କୁ ପଳେଇଲା। ମୁଁ ମୋ ମାର ପୁଅ ଫ୍ଲେମ୍ ରୋଲ ଶପଥ କରୁଛି, ଓଡ଼ିଶାରେ ଗୋଟେ ବି ଏମିତି ଓନ୍ ଭଏସ କ୍ରିଏଟରକୁ ଛାଡ଼ିବିନି। ତାଙ୍କୁ ଗୁଚ୍ଛା ଗୁଚ୍ଛାରେ ରୋଷ୍ଟ କରିବି ଆଉ ସିରିଜ ବାହାର କରିବି। ମାନେ ଯେମିତି ଲାଗିବ ତମକୁ ଯେମିତି ମାର୍ବଲ ସିରିଜ, ମାନେ part 1, 2, 3, 4, get on the dance floor, ଢିକି ଚିକି ଢିକି ଚିକି ଢିକି ଚିକି ଢିକି ଚିକି। ଆଜିର କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବା କବି ଫ୍ଲେମ୍ ରୋଲଙ୍କ କବିତାରୁ। କବି ଫ୍ଲେମ୍ ରୋଲ କହୁଛନ୍ତି, ଭଲ ଲାଗିଲେ ଖାଲି ଟିକେ ବାବା କହିଦବ, ହେଲା? ହଁ, ତରଭୁଜ ଫଳେ ବଡ ବଡ।
वाह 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 वाह।
ତରଭୁଜ ଫଳେ ବଡ ବଡ। ଓଡ଼ିଶାରେ ଯେତିକି ଓନ୍ ଭଏସ କ୍ରିଏଟର ଅଛନ୍ତି, ତାଙ୍କୁ ଫ୍ଲେମ୍ ରୋଲ ରୋଷ୍ଟ କରିବେ କହି ହେ, ମୋ ବାଳା।
ଆରେ ବାह।
ଇନଷ୍ଟାଗ୍ରାମର ଏଇ ପ୍ରାଣୀ ଯିଏ ନିଜକୁ କୁହନ୍ତି ଏମାନଙ୍କ ସାଇରି ଖାଲି ଆପଣମାନେ ଶୁଣିବେ।
ଓନ୍ ଭଏସ କ୍ରିଏଟର।
ଆଙ୍କ ସାଇରିରେ ଆଉ କିଛି ନାହିଁ, ଓନ୍ଲି ଲଭ୍, ସେକ୍ସ ଆଉ ଧୋକା। ଲଭ୍ କରିବେ, ଧୋକା ଖାଇବେ, ଆଉ କେମିତି ଲଭରେ କଲେ ମାନେ
बहुत तेज हो रहा है, बहुत तेज हो रहा साल।
କଲେ ମାନେ ଯୋଉ ଭଲ ପାଇବା, ସେଇଗୁଡ଼ାକୁ ସାଇରିରେ ଖାଲି ବର୍ଣ୍ଣନା କରିବେ। ଆଙ୍କର ଫେଭରେଟ ୱାର୍ଡ ଗୁଡ଼ିକ ହେଉଛି, ହେଇ ଚାଲ, କନଫର୍ମ ମରେଇବୁ, ମାର୍କେଟରେ ଓକାତ କେତେ। କିନ୍ତୁ ସତ କଥା ହେଉଛି, ଗୋଟେ ଓନ୍ ଭଏସ କ୍ରିଏଟର ଆଉ ଗୋଟେ ଓନ୍ ଭଏସ କ୍ରିଏଟରର ହାଣ୍ଡି ମାରିବାକୁ ଭାରି ମଜା ଲାଗେ।
ଆମ ଗାଣ୍ଡିରେ ହାତ ମାରିବା ପୂର୍ବରୁ 10 ଥର ଭାବିବୁ।
କାଇଁ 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 ମୋ ଭାବିବୁ? ତମେ ନିଜେ ସମସ୍ତଙ୍କୁ ବୁଲେଇକି ଦେଖେଇବ, ଆମେ ଟିକେ ଯଦି ତମ ଗାଣ୍ଡ ହାତ ମାରିଦେଲୁ ତମ ଦେହ କଣ ହେଇଯିବ?
ए रहा नहीं जाता, तड़प ही ऐसी है ना।
ଆମେ କଣ ଏତେ ଖରାପ? ଓଡ଼ିଶାର ଇନଷ୍ଟାଗ୍ରାମ ରିଲ୍ସରେ ଓନ୍ ଭଏସ କ୍ରିଏଟର ହେଇ ଫେମସ ହବା ଆଜିକାଲି ଏତେ ସହଜ ହେଇଗଲାଣି ଯେ ମାନେ ଧର ଗୋଟେ ଟୋକାଟେ ଲଭରେ ଧୋକା ଖାଇ ଶୋଇଛି, ନିଦରୁ ଉଠିଲା ଆଉ ଭାବିଲା, ନଡ଼ିଆ ଗୁଆ ଖଇ, ମୋ ଏକ୍ସ ଗୋଟେ ଘୋଡ଼ା କି ହେଇଗଲା ଓଡ଼ିଶାର ନୂଆ ଓନ୍ ଭଏସ କ୍ରିଏଟର। ବାহ, କି ଟ୍ୟାଲେଣ୍ଟ!
ବାଳ ନା ବାଳ ବାଳ ବାଳ।
ତାପରେ ଏମାନେ କିଛି ଏହିପରି ସାଇରି ଲେଖନ୍ତି।
ମତେ ଚପଲ ଭିତରେ ପିନ୍ଧିବାକୁ ପସନ୍ଦ ବାଟା।
ଭାଗ୍ୟ ଭଲ, ଏଇ ପିଲାକୁ ଜକି ଚଢି ପିନ୍ଧିବାକୁ ଭଲ ଲାଗେନି, ନହେଲେ ଏ ପିଲା କିଛି ଏହିପରି ସାଇରି ଲେଖିଥାନ୍ତା। କବି ଫ୍ଲେମ୍ ରୋଲ ତା ପାଇଁ କହିଦଉଛନ୍ତି, ଚଡ଼ିରେ ମତେ ପିନ୍ଧିବାକୁ ଭଲ ଲାଗେ ଜକି ଚଡ଼ି, ମତେ ସବୁବେଳେ ଡର ଲାଗେ ମୋ ବାଳ ସାଇରି ଶୁଣି କାଳେ ମୋ ମୁହଁରେ କିଏ ନ ଦଉ ପାଡ଼ି।
ଆରେ ମୋ ଧନ, ଏ ଦୁନିଆଠୁ ମୁଁ ତତେ ଲୁଚେଇକି ରଖିଛି, କାରଣ ମୋ ଦୁନିଆ ବାହାରକୁ ଆସିଲେ ଏ ଦୁନିଆ ଲୋକ ତାକୁ ଚୋରି କରିକି ନେଇଯିବେ।
କଣ କହୁଥିଲ? ମୋ ଦୁନିଆ, ମୋ ଦୁନିଆ, ମୋ ଦୁନିଆ, ଦୁନିଆ ବାହାରକୁ ଆସିଲେ ଦୁନିଆ ଲୋକ ତାକୁ ଚୋରି କରିକି ନେଇଯିବେ। ଦୁନିଆ ଲୋକ ତ
I got broads in Atlanta, just to lean the family. Credit cards and the scammers, hitting the licks in the van. Black
ତମ ନାଁ କଣ? ସୋନି?
ମୋ ବୋପାଲୋ, ବ୍ରହ୍ମାପୁତ୍ରୀ ସୋନି ଖାଲି ଦୁନିଆ ଦୁନିଆ ହେଲା, ନିଜକୁ ବୋଧେ ସୂର୍ଯ୍ୟ ଭାବୁଛି। ଆଉ ଚାରିକରେ ଯୋଉ ବୁଲୁଛନ୍ତି ସେ ଯୋଉ ଟୋକା ଗୁରା, ତାଙ୍କୁ ଗ୍ରହ। ଆଉ ତମର ଯୋଉ ଓନ୍ ଭଏସ କ୍ରିଏଟରଙ୍କ ଗୋଷ୍ଠୀ ପୁରା ତ ସୌର ଜଗତ।
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଘର ଉପରେ ଘର, ତା ଉପରେ ଘର। ଯୋଉମାନେ ମୋ ଭିଡିଓ ଦେଖୁଛ, ମତେ ଗୋଟେ ଲାଇକ୍ କର।
ତମେ ଯାହା ହଉଛ, ଭିଡ଼ିଓ ଟିକେ ଲାଇକ୍ କର। ସୋନି, ମାନେ ତମେ ଯୋଉ ଏମିତି କହିଲଣି, ଆମେ ତ ଲାଇକ୍ ନ କରି ରହିପାରିବୁନୁ। ତମେ କ'ଣ କହିଲ? ଘର ଉପରେ ଘର, ମୋ ଭିଡ଼ିଓ ଟିକେ ଲାଇକ୍ କର। ହଉ, ସେଇଭଳିଆ କବି ଫ୍ଲେମ୍ ରୋଲ ବି ଗୋଟେ କବିତାରେ ଲେଖିଛନ୍ତି, ଘର ଚାରିକରେ ବୁଲା ହେଇଛି ବାଡ଼।
वा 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 वा।
ଘର ଚାରିକରେ ବୁଲା ହେଇଛି ବାଡ଼, ତମ କଥା ଶୁଣି ଆମ ଟୋକା ମାନଙ୍କର ତରଳି ଯାଉଛି କାଳିଆ କାଳିଆ। ଆରେ ଯୋଉ ଡୋଳା କଥା କହୁଥିଲି, ମାନେ ତମ କଥା ଶୁଣି ଆମ ଆଖିରୁ ଲୁହ ବୋହି ଯାଉଛି।
ଶୀତ ଦିନ ଅଧିକ ଥଣ୍ଡା ପଡ଼ିଲେ ଲାଗେ ଜାଡ଼, ଯଦି ମୋ ସହ ଲାଗିବୁ ତୋ ମୋ ଭିତରେ ପକେଇଦେବି 5 ଇଞ୍ଚିଆ ବାଡ଼।
ବୋପାଲୋ, ମୁଁ ଡରିଗଲି। 5 ଇଞ୍ଚିଆ ବାଡ଼ ପକେଇଦବ, ଏମିତି ତତେ ସାଇରି ଆସୁଛି ନା? ଆରେ କବି ଫ୍ଲେମ୍ ରୋଲ ଏଇଠି ବସିଛନ୍ତି, ଆଜି ସାଇରି ଉପରେ ସାଇରି ଗଦେଇ ଚାଲିଯିବେ, ଗଦେଇ ଚାଲିଯିବେ। ତ ଆଉ ଗୋଟେ ସାଇରି କହୁଛି ଶୁଣ। ଶୀତ ଦିନେ ଲାଗେ ଜାଡ଼। କଣ କହିଲୁ? କଣ କହିଲୁ? ଶୀତ ଦିନେ ଲାଗେ ଜାଡ଼। କି ବାଳ ସାଇରି କହୁଛୁ ରେ? ଆରେ ପୁଅ, ମା ବାପା ଘରେ କହୁନାହାନ୍ତି, ଯା ପୁଅ ଟିକେ ପାଠ ପଢ?
क्या सोच है रे तेरी, मानना पड़ेगा।
ଏଇ ସବୁବେଳେ ଲଭ, ସେକ୍ସ, ଧୋକା ଉପରେ ସାଇରି ଲେଖିଲା ପରେ ଏମାନେ ରୋଷେଇ ଉପରେ ବି ଟିକେ ଟିକେ ସାଇରି ଲେଖନ୍ତି। ମୁଁ ଆପଣମାନଙ୍କୁ ଦେଖଉଛି, ଟିକେ ଦେଖନ୍ତୁ।
ମସଲାରେ ବଟା ହୁଏ ପିଆଜ, ରସୁଣ ସହ ଅଦା।
ସବୁ ରବିବାର ଖାଏ ମୁଁ ଚିକେନ ତରକାରୀ।
ଘୁଅ ଖାଉନୁ, ଘୁଅ ଖାଉନୁ, ଘୁଅ ଖାଉନୁ। ପ୍ରଥମେ ମସଲା ବଟା ହେଲା, ଅଦା ରସୁଣ, ତାପରେ ଚିକେନ ତରକାରୀ ଖାଏ। ଆଉ ତାପରେ ତ ରିବନ ଫିତା, ରିବନ ଫିତା, ରିବନ ଫିତା, ରିବନ ଫିତା ବଜେଇକି ନାଚିଦବ, ପୁରା ଫିଷ୍ଟ ହେଇଯିବ।
वाह, क्या सीन है, क्या सीन है!
ଚାଇନା ବାଲାଙ୍କର କମି ନଥିଲା, କିନ୍ତୁ ମୋ ମନ ତ କ୍ୟୁଟ ଚେହେରା ପାଖରେ ଅଟକିଗଲା।
ଆରେ ହେ ବୋକା ଟୋକା, ଏଇ ଟୋକା ବୋଧେ ଭାବିଛି ଚାଇନା ମାଲ ମାନେ ଚାଇନାରୁ ବୋଧେ ଝିଅ ଆସନ୍ତି। ଚାଇନାରୁ ଆସେ ତ ଖାଲି ଡୁପ୍ଲିକେଟ ପ୍ରଡକ୍ଟ। ଚାଇନାରୁ ଯଦି ଝିଅ ଆସନ୍ତା, ଆମେ କଣ ଏମିତି ସିଙ୍ଗିଲ ହେଇକି ବସିଥାନ୍ତୁ? ଆମ ପାଖରେ ବି ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ନଥାନ୍ତା?
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ନେମ୍ବୁ ଭାଇ, ଯୋଉ ତ ସବୁ ସାଇରି କହୁଛ, ସାରା ତମ ସାଇରି ଗୁରା ଶୁଣି ଶୁଣି ମୋର ଗ୍ୟାସ୍ ହେଇଗଲାଣି। ଓଫ, ଆସିଡିଟି।
नींबू पानी लेगा?
अरे, ये सब छोड़ो।
ये है गरम मसाला, इसे खिला के उसकी गांड मार दो, ठीक हो जाएगा।
100 ଉଖୁଡ଼ାକୁ 100 ଖଇ।
ଉଖୁଡ଼ାକୁ 100 ଖଇ, ଏଇ ଏକଲା ଫ୍ଲେମ୍ ରୋଲ ତମ ହାଣ୍ଡରେ ଦବ ଗେବି। ଇଞ୍ଜେକ୍ସନ କଥା କହୁଥିଲି, କରୋନା ଟାଇମ ନା।
रे बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଭିଡିଓଟିକୁ ଦୟାକରି କେହି ବି ମୋ ଭାଇ ଭଉଣୀ ଓନ୍ ଭଏସ କ୍ରିଏଟର ମାନେ କେହି ଦେହକୁ ନବନି। ଏଇ ଭିଡିଓ ଗୁରା ସବୁ ମୁଁ ଏଣ୍ଟରଟେନମେଣ୍ଟ ପର୍ପଜରେ ବନଉଛି। ଯଦି ଯାହାକୁ ଖରାପ ଲାଗିଲା ତ ଖରାପ ଲାଗିବା କଥା ନୁହଁ, ଏଇଟା ଖାଲି କମେଡି ଭିଡିଓ। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ। ଆଉ ଆପଣମାନଙ୍କୁ କ'ଣ ଆଗକୁ ସବୁ ଭିଡିଓ ଦରକାର, କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାନ୍ତୁ। ଆଉ ଆପଣମାନଙ୍କୁ ତ କହିସାରିଛି, ଓନ୍ ଭଏସ୍ କ୍ରିଏଟରଙ୍କ ଉପରେ ଏମିତି ମୋର ସିରିଜଟା ଚାଲୁଥିବ, ପାର୍ଟ 1, 2, 3, 4, 5, 6, 7, 8, 9, 10। ତ ଆଜିର ଭିଡିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ବିନା ଲଜିକ ରେ ଭିଡିଓ କଲେ ଲାଇକ୍ ଫଲୋଅର ବଢେନି, କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ।
में कसी के सैया मारेला कच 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 कच, बहिया में कसी के सैया मारेला कच कच कच।